କୁଆଡ଼େ ଯିବାର ଅଛି? କୁଆଡ଼େ ଯିବାର ଅଛି, ଏଇ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ସେଥିପାଇଁ ଆମେ ଫାର୍ଷ୍ଟ ଏହାର ଷ୍ଟ୍ରକ୍ଚର୍ ଜାଣିବା। ତ ଏଇଠି ଆମେ କାହାକୁ କ୍ୱେଶ୍ଚିନ୍ କରୁଛେ କି କୁଆଡ଼େ ଯିବାର ଅଛି, କ୍ୱେଶ୍ଚିନ୍ କରୁଛେ କାହାକୁ। ତ ସେଥିପାଇଁ ଆମେ ଆମର ଷ୍ଟ୍ରକ୍ଚର୍ କ'ଣ ହେଇଯିବ ନା, ଷ୍ଟାର୍ଟିଂରେ ଆମେ WH family ବା ଯାହାକୁ ଆମେ କ୍ୱେଶ୍ଚିନ୍ ୱାର୍ଡ଼ କହିଥାଉ ବା WH word କହିଥାଉ, ଷ୍ଟାର୍ଟିଂରେ ଆମେ WH word use କରିବା ଆଣ୍ଡ WH word ସହିତ ଆମେ ସବୁବେଳେ ଟୁ ୟୁଜ୍ କରିବା ଏମିତି ସେଣ୍ଟେନ୍ସ ପାଇଁ। ଓକେ, ଆଣ୍ଡ ତାପରେ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା, V1 use କରିବା। ତାହେଲେ ଏଠି କୁଆଡ଼େ ଯେଉଁ ଆମେ ପଚାରୁଛେ, କୁଆଡ଼େର ଇଂଲିଶ ମିନିଂଟା କ'ଣ? ହ୍ୱେୟାର। ତ ଏଇଟା ଗୋଟେ WH word ଗୋଟେ। ତ ହ୍ୱେୟାର ସହିତ ଆମେ ସବୁବେଳେ ଏମିତି ସେଣ୍ଟେନ୍ସ ପାଇଁ ଟୁ ୟୁଜ୍ କରିବା। ତ ଏହାକୁ ଆମେ କହିପାରିବା କି କୁଆଡ଼େ ଯିବାର ଅଛି, ଆମେ ଏମିତି କହିପାରିବା କି କେତେବେଳେ ଯିବାର ଅଛି, ଓକେ, କାହିଁକି ଯିବାର ଅଛି, ଏମିତି ବି ଆମେ କ୍ୱେଶ୍ଚିନ୍ କରିପାରିବା। ତ ଡିଫରେଣ୍ଟ WH ୱାର୍ଡ଼କୁ ଆମେ ୟୁଜ୍ କରିକି ଡିଫରେଣ୍ଟ ସେଣ୍ଟେନ୍ସ କ୍ରିଏଟ୍ କରିପାରିବା। ସୋ ଡିଫରେଣ୍ଟ ୱେରେ ଆମେ ଡିଫରେଣ୍ଟ WH word use କରିକି ପ୍ରଶ୍ନ ପଚାରିପାରିବା। ଯେମିତି କହିପାରିବା କି କାହିଁକି ଯିବାର ଅଛି, କେତେବେଳେ ଯିବାର ଅଛି। ଓକେ, ସୋ ଏହାର ଆନ୍ସର୍ ହେଇଯିବ କି ହ୍ୱେୟାର ଟୁ ଗୋ। କୁଆଡ଼େର ଇଂଲିଶ ମିନିଂ ହେଉଛି ହ୍ୱେୟାର। ତ ହ୍ୱେୟାର ଟୁ ଗୋ, ହ୍ୱେୟାର ପରେ ଆମର ଟୁ ଆସିଲା, ତାପରେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ ହେଲା ଗୋ। ଓକେ, ସେମିତି କହିବା କି କ'ଣ ଖାଇବାର ଅଛି। କ'ଣ ମିନ୍ସ what. ତ what to eat, କ'ଣ ଖାଇବାର ଅଛି, what to eat. Okay, what ପରେ ଟୁ ଆସିଲା, ତାପରେ ଆମର ଇଟ୍ ଆସିଲା, V1। ସେମିତି କହିବା କି କେଉଁଠି ରଖିବାର ଅଛି। କେଉଁଠିର ଇଂଲିଶ ମିନିଂ ହେଉଛି ହ୍ୱେୟାର। ହ୍ୱେୟାର ଟୁ କିପ୍, କେଉଁଠି ରଖିବାର ଅଛି, ହ୍ୱେୟାର ଟୁ କିପ୍। ସେମିତି କହିବା କେତେବେଳେ ଆସିବାର ଅଛି, when to come. କେତେବେଳେର ମିନିଂ ହେଉଛି when. When to come, କେତେବେଳେ ଆସିବାର ଅଛି, when to come. Okay, WH ୱାର୍ଡ଼ସକୁ ନେଇ ଆପଣମାନଙ୍କର ଯଦି କିଛି ଡାଉଟ୍ସ ଥାଏ, ତାହେଲେ ତା ଉପରେ ବି ଭିଡ଼ିଓ ଅଲରେଡ଼ି ଅପଲୋଡ଼ ଅଛି ଚ୍ୟାନେଲରେ, ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଓକେ, ସୋ ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି ତୁମେ କ'ଣ କ'ଣ ଖାଇବ? ତୁମେ କ'ଣ କ'ଣ ଖାଇବ, ଏଇ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ତ ଏଠି ବି ଆମେ କାହାକୁ କ୍ୱେଶ୍ଚିନ୍ କରୁଛେ କି ତୁମେ କ'ଣ କ'ଣ ଖାଇବ। ତ ଆମର ଷ୍ଟ୍ରକ୍ଚର୍ କ'ଣ ହେଇଯିବ ନା, WH word ହିଁ ଆସିବ, ଯେହେତୁ ଆମେ କ୍ୱେଶ୍ଚିନ୍ କାହାକୁ କରୁଛେ। ତ WH word ପରେ ଆମେ ଅଲ୍ ହିଁ ଖାଲି ୟୁଜ୍ କରିବା। ଯେମିତି କ'ଣ କ'ଣ, କ'ଣର ଇଂଲିଶ କ'ଣ? What. ତ କ'ଣ କ'ଣ ଯେତେବେଳେ ଆମେ କହିବା, ଆମେ ୟୁଜ୍ କରିବା କି what all. ତ ଏଠି ଆମେ ଆଉ କିଛି ବି ସେମିତି କହିପାରିବା, କୁଆଡ଼େ କୁଆଡ଼େ, ଓକେ, କେବେ କେବେ, କେଉଁଠି କେଉଁଠି। ତ ଏମିତି ଡିଫରେଣ୍ଟ ଟାଇପ୍ର WH word ଆମେ ୟୁଜ୍ କରିପାରିବା ଆଣ୍ଡ ତା ସହିତ ଆମେ ସେ WH word ସହିତ ଖାଲି ଅଲ୍ ୟୁଜ୍ କରିଦେଲେ ଡବଲ୍ ମିନିଂ ଆସିବ। ଯେମିତି ଏଠି କ'ଣ କ'ଣ, what all. What all କହିଲେ ସେଟା ଆମର କ'ଣ କ'ଣକୁ ବୁଝେଇବ। ଓକେ, ଯେମିତି କହିବା ଏଠିକି ତୁମେ କ'ଣ କ'ଣ ଖାଇବ। ତ ଆମେ ଷ୍ଟାର୍ଟିଂରେ ୟୁଜ୍ କରିବା what all. କ'ଣ କ'ଣ ପାଇଁ ଆମେ ୟୁଜ୍ କଲେ what all. ତାପରେ ତୁମେ ଖାଇବ, will you eat. What all ପରେ ଆମେ ସବୁବେଳେ ହେଲ୍ପିଂ ଭର୍ବକୁ ଆଣିବା, ତାପରେ ଆମେ ସବଜେକ୍ଟକୁ ଆଣିବା। ଯେମିତି ଏଠି what all ପରେ ହେଲ୍ପିଂ ଭର୍ବ will ଆସିଲା, ତାପରେ ସବଜେକ୍ଟ ଆସିଲା you, ତାପରେ ଭର୍ବ ଆସିଲା। Okay, what all will you eat? ତୁମେ କ'ଣ କ'ଣ ଖାଇବ। ସେମିତି କହିବା ତୁମେ କୁଆଡ଼େ କୁଆଡ଼େ ଗଲ। ତ କୁଆଡ଼େର ଇଂଲିଶ ହେଉଛି ହ୍ୱେୟାର। ତ କୁଆଡ଼େ କୁଆଡ଼େ କହିଲେ where all. Where all did you go? ତୁମେ କୁଆଡ଼େ କୁଆଡ଼େ ଗଲ, where all did you go? Okay, ଯେହେତୁ ଏଠି ଆମର ପାଷ୍ଟ ଇନଡେଫିନେଟ୍ ଅଛି, ସେଥିଲାଗି ଆମେ did helping verb use କଲେ। Where all did you go? ତୁମେ କୁଆଡ଼େ କୁଆଡ଼େ ଗଲ। ସେମିତି କହିବା କି କେବେ କେବେ ତୁମେ ଏଠାକୁ ଆସ। ତ କେବେ କେବେ, କେବେର ଇଂଲିଶ ହେଉଛି when. ତ କେବେ କେବେ କହିଲେ when all. When all do you come here? When all do you come here? କେବେ କେବେ ତୁମେ ଏଠାକୁ ଆସ, when all do you come here? Okay, so next is ଆଉ କ'ଣ ଖାଇବ? ଆଉ କ'ଣ ଖାଇବକୁ ଆମେ ଇଂଲିଶରେ କେମିତି କହିବା? ଏଇ ଯେଉଁ ଆଉ ୱାର୍ଡ଼ ଅଛି, ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା ଏଲ୍ସ। ଓକେ, ସୋ ଆମର ଷ୍ଟ୍ରକ୍ଚର୍ ହେଇଯିବ କି WH word ସହିତ ଆମେ ଏଲ୍ସ ୟୁଜ୍ କରିବା। ଓକେ, ଯଦି ଆମର ସେଣ୍ଟେନ୍ସ ଏମିତି ଥିବ କି ଆଉ କ'ଣ, ସେମିତି ଆମେ କହିପାରିବା କି ଆଉ କେମିତି, ଆଉ କୁଆଡ଼େ, ଆଉ କେତେବେଳେ, ଆଉ କେବେ। ତ ଏମିତି ଆମେ ଡିଫରେଣ୍ଟ WH ୱାର୍ଡ଼ସକୁ ଆଉ ସହିତ କନେକ୍ଟ କରି ଆମେ କହିପାରିବା। ତ ସେଇ WH word ସହିତ ଆମେ ଖାଲି ଏଲ୍ସ ହିଁ ୟୁଜ୍ କରିବା। ଯେମିତି ଏଠି ଆମେ କହିଛେ କି ଆଉ କ'ଣ ଖାଇବ। ତ ଆଉ କ'ଣର ଏଠି ଇଂଲିଶ ହେଇଯିବ କ'ଣ? What else. What else will you eat? ଆଉ କ'ଣ ଖାଇବ ବା ତୁମେ ଆଉ କ'ଣ ଖାଇବ, what else will you eat? What else ପରେ ହେଲ୍ପିଂ ଭର୍ବ ଆମେ ଆଣିଲେ କି will, ତାପରେ ଆମର ସବଜେକ୍ଟ ଆସିଲା। ସେମାନେ ଆଉ କ'ଣ କହିଲେ? What else did they say? What else did they say? ସେମାନେ ଆଉ କ'ଣ କହିଲେ? ଓକେ, ଆଉ କେମିତି ସେ ପଢ଼ିବ? ତ ଏଠି ଆଉ କେମିତିର ମିନିଂ ହେଇଯିବ କି ହାଉ ଏଲ୍ସ। କେମିତି ମିନ୍ସ ହାଉ। ତ ହାଉ ଏଲ୍ସ, ଆଉ କେମିତି, how else will he read? ଆଉ କ'ଣ ଦେଖିଲ? What else did you see? What else did you see? ଆଉ କ'ଣ ଦେଖିଲ? What else did you see? Okay, so next sentence ହେଉଛି ଯିବାର କୌଣସି ଲାଭ ନାହିଁ ବା ଯିବାର କୌଣସି ଫାଇଦା ନାହିଁ। ଏହି ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ଏଥିପାଇଁ ଆମେ ଗୋଟେ ଫ୍ରେଜ୍ ୟୁଜ୍ କରିବା କି କିଛି ଲାଭ ନାହିଁ ବା କିଛି ଫାଇଦା ନାହିଁ।
ଯଦି ଥିବ କି କିଛି ଲାଭ ନାହିଁ ବା କିଛି ଫାଇଦା ନାହିଁ ବା କୌଣସି ଲାଭ ନାହିଁ ବା କୌଣସି ଫାଇଦା ନାହିଁ, ଏଥିପାଇଁ ଆମେ ୟୁଜ୍ କରିବା ଗୋଟେ ଫ୍ରେଜ୍ କି there is no use of. There is no use of. And ଆମେ ସବୁବେଳେ ମନେ ରଖିବା କି there is no use of ପରେ ଆମେ ସବୁବେଳେ ଭର୍ବର ING form ହିଁ ୟୁଜ୍ କରିବା। ନହେଲେ ଆମେ ଆଉ ଗୋଟେ ଫ୍ରେଜ୍ ବି ୟୁଜ୍ କରିପାରିବା କି it's no use. It's no use ବି ଆମେ ୟୁଜ୍ କରିପାରିବା। ସେଇ ସେମ୍ କି it's no use ପରେ ବି ଆମେ ଭର୍ବର ING form ହିଁ ୟୁଜ୍ କରିବା। ଓକେ, ତ କିଛି ଲାଭ ନାହିଁ ବା କିଛି ଫାଇଦା ନାହିଁ ବି ଆମେ କ'ଣ ୟୁଜ୍ କରିବା ନା there is no use of ନହେଲେ it's no use of. And ଏହାପରେ ଆମେ ସବୁବେଳେ ଭର୍ବର ଫୋର୍ଥ ଫର୍ମ ହିଁ ୟୁଜ୍ କରିବା। ଓକେ, ତାହେଲେ ଏଇ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? There is no use of going. There is no use of going. ନହେଲେ ଆମେ କହିପାରିବା it's no use going. It's no use going. ତ ଏଠି ଯେମିତି ଆମେ ଭର୍ବର ଫୋର୍ଥ ଫର୍ମ ୟୁଜ୍ କଲେ କି going, there is no use of going ନହେଲେ it's no use of going. ଯିବାର କିଛି ଲାଭ ନାହିଁ ବା ଯିବାର କିଛି ଫାଇଦା ନାହିଁ। There is no use of listening to her. There is no use of listening to her. ତା କଥା ଶୁଣିବାର କିଛି ଲାଭ ନାହିଁ ବା ତା କଥା ଶୁଣିବାର କିଛି ଫାଇଦା ନାହିଁ। ତ ଆମେ କହିପାରିବା କି it's no use listening to her. It's no use listening to her. ତ ଏଠି ଆମେ ଫୋର୍ଥ ଫର୍ମ ୟୁଜ୍ କଲେ ଭର୍ବର କି listening. There is no use of buying this. ଏହାକୁ କିଣିବାର କିଛି ଲାଭ ନାହିଁ ବା ଏହାକୁ କିଣିବାର କିଛି ଫାଇଦା ନାହିଁ। There is no use of buying this. And it's no use saying sorry. କ୍ଷମା ମାଗିବାର କିଛି ଲାଭ ନାହିଁ ବା କ୍ଷମା ମାଗିବାର କିଛି ଫାଇଦା ନାହିଁ। It's no use saying sorry. Okay,